ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ସଞ୍ଜୀବ। ମୁଁ ଆଜି ଆଣିଛି ଗୋଟେ ସୁନ୍ଦର ନୀତିବାଣୀଟିଏ। ଫ୍ରେଣ୍ଡସ୍, ଘରକୁ ବାରମ୍ବାର ବିଲେଇ ଆସିବାର ଅର୍ଥ କ'ଣ ଜାଣନ୍ତୁ। ଏ ନେଇ ଭଗବାନ ଶ୍ରୀକୃଷ୍ଣ କ'ଣ କହିଛନ୍ତି? ବିଲେଇ ହେଉଛି ଦେବୀ ଲକ୍ଷ୍ମୀଙ୍କ ଭଉଣୀ ଅଲକ୍ଷ୍ମୀଙ୍କ ବାହନ। ଏହା ସହିତ ବିଲେଇକୁ ପିତୃପୁରୁଷଙ୍କ ରୂପ ବୋଲି ମଧ୍ୟ ମନାଯାଇଛି। କହିବାକୁ ଗଲେ ପୌରାଣିକ ମାନ୍ୟତା ଅନୁସାରେ ବିଲେଇ, କୁକୁର, କାଉ, ପାରା ଆଦିଙ୍କ ବିଷୟରେ ଅନେକ ବର୍ଣ୍ଣନା ରହିଛି। କିନ୍ତୁ ବିଲେଇ କଥା ପଢ଼ିଲେ ମନରେ ଶୁଭ ଓ ଅଶୁଭ ହେବାର ଧାରଣା ଆସିଥାଏ। କହିବାକୁ ଗଲେ ବିଭିନ୍ନ ପୁରାଣରେ ବିଲେଇକୁ ନେଇ ଅନେକ ବର୍ଣ୍ଣନା ରହିଛି। କିଛି ଗ୍ରନ୍ଥ ପୁରାଣରେ ବିଲେଇକୁ ଦେବୀ ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି ମନାଯାଇଥାଏ। ଯଦି ଧାର୍ମିକ ନଜରରେ ଦେଖିବା, ତାହେଲେ ଅନେକ ନକାରାତ୍ମକ ଓ ସକାରାତ୍ମକ ପାର୍ଥକ୍ୟ ଆସିଥାଏ। କିନ୍ତୁ ପଶୁପକ୍ଷୀମାନଙ୍କୁ କେବେ ବି ଅଶୁଭ ନଜରରେ ଦେଖିବା ଅନୁଚିତ। ସତ କଥା କହିବାକୁ ଗଲେ ମନୁଷ୍ୟ ସବୁଠାରୁ ଅଶୁଭ ପ୍ରାଣୀ। କାରଣ ମନୁଷ୍ୟ ବିଚାର ରହିଥାଏ କି ଘରକୁ ବିଲେଇ ଆସିଲେ ଅଶୁଭ ହୋଇଥାଏ। କିନ୍ତୁ ସେଇ ମନୁଷ୍ୟ ନିଜର ସୁବିଧା ପାଇଁ ଅନ୍ୟର ଅମଙ୍ଗଳ ଚିନ୍ତା କରିଥାଏ ଏବଂ ପ୍ରକୃତିକୁ ଧ୍ୱଂସ କରି ଦେଇଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ବିଲେଇ ବାରମ୍ବାର ଘରକୁ ଆସିବାର କ'ଣ ସଂକେତ ମିଳିଥାଏ। ଲୋକକଥା ଅନୁସାରେ ବିଲେଇ ଘରେ ରହିବା କ୍ଷୀରରେ ମୁହଁ ଲଗେଇଦେଲେ ଧନହାନି ହୋଇଥାଏ ବୋଲି କୁହାଯାଇଥାଏ କି କଳା ବିଲେଇ ରାସ୍ତା କାଟିଦେଲେ ଅଶୁଭ ହୋଇଥାଏ। କିନ୍ତୁ ଏଇଭଳି କିଛି ହୋଇନଥାଏ। ସାଧାରଣତଃ କହିବାକୁ ଗଲେ ଘରକୁ ବାରମ୍ବାର ଧଳା ରଙ୍ଗର ବିଲେଇ ଆସୁଥିଲେ ଘରେ ଧନ ବୃଦ୍ଧି ହୋଇଥାଏ। ଯଦି ଆପଣ ନିଜ ସ୍ୱପ୍ନରେ ବାରମ୍ବାର କଳା ବିଲେଇକୁ ଦେଖନ୍ତି, ତାହେଲେ ବୁଝିଯାଆନ୍ତୁ କି ଧନହାନି ହେବାର ସମ୍ଭାବନା ରହିଛି ଏବଂ ଆର୍ଥିକ ମାନ୍ଦା ଅବସ୍ଥା ଦେଖାଯାଇପାରେ। ଯଦି ଆପଣ ନିଜ ସ୍ୱପ୍ନରେ ଧଳା ରଙ୍ଗର ବିଲେଇ ବାରମ୍ବାର ଦେଖୁଛନ୍ତି, ତାହେଲେ ବୁଝିଯାଆନ୍ତୁ କି ଆପଣଙ୍କର ଖରାପ ସମୟ ଶେଷ ହେବାକୁ ଯାଉଛି। ଯଦି କୌଣସି ବିଲେଇ ଆପଣଙ୍କ ଘରେ ଛୁଆ ଜନ୍ମ କରିଥାଏ, ତାହେଲେ ବୁଝିଯାଆନ୍ତୁ କି ଆପଣଙ୍କ ଘରେ କୌଣସି ଶୁଭ ବା ମଙ୍ଗଳ କାର୍ଯ୍ୟ ସମ୍ପନ୍ନ ହେବାକୁ ଯାଉଛି। ରହିଲି ଫ୍ରେଣ୍ଡସ୍, ମୋ ନୀତିବାଣୀ ଯଦି ଭଲ ଲାଗୁଛି ଆପଣଙ୍କୁ, ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଏମିତି ନୂଆ ନୂଆ ନୀତିବାଣୀ ଶୁଣିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ରହିଲି ଫ୍ରେଣ୍ଡସ୍, thank you.